କରୋନା ସଂକ୍ରମଣ ଜନିତ ସତର୍କତାମୂଳକ ପଦକ୍ଷେପ ସଦୃଶ ରାଜ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷାଦାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇ ଓପେସା ତରଫରୁ ସମସ୍ତ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ହେଲେ କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକରେ ଦେଖାଦେଇଛି ଘୋର ବ୍ୟତିକ୍ରମ। ବଣ ପାହାଡ଼ ଘେରା ଏହି ବ୍ଲକର ଅନେକ ଅଞ୍ଚଳକୁ ଅଦ୍ୟାବଧି ଫୋନ୍ ସେବା ପହଞ୍ଚି ନଥିବା ବେଳେ ଅଧିକାଂଶ ଗରିବ ବିପିଏଲ୍ ଶ୍ରେଣୀୟ ହୋଇଥିବାରୁ 90% ଅଭିଭାବକ ନିକଟରେ ସ୍ମାର୍ଟଫୋନ୍ ଉପଲବ୍ଧ ନାହିଁ। ଫଳରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇ ଗାଈ ଛେଳି ଚରାଇବା ସହ ଖେଳାବୁଲା ଓ ମାଛ କଙ୍କଡ଼ା ଧରି ସମୟ ଅତିବାହିତ କରୁଛନ୍ତି ଛାତ୍ରଛାତ୍ରୀ। ବ୍ଲକର ସୁକୁଡଳା, ରବ, ଲୁଙ୍ଗାଝର, ହାତୀଶିଳା, କାଦକଳା, ଶାଗପାଲି ଆଦି ଅଞ୍ଚଳରେ ମୋବାଇଲ ଫୋନ୍ ନେଟୱାର୍କ ନଥିବାରୁ ଅନଲାଇନ୍ ଶିକ୍ଷାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ବ୍ଲକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 220 ଗୋଟି ସ୍କୁଲ ରହିଛି। ନେଟୱାର୍କ ନଥିବାରୁ ଅନଲାଇନ୍ ଶିକ୍ଷାରେ ବାଧା ଉପୁଜିଥିବା ବଂଶପାଳ ବିଇଓ ମଧ୍ୟ ସ୍ୱୀକାର କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।